କଟକ ତରଫରୁ କଟକ ଚୌଧୁରୀ ବଜାର ନନ୍ଦୀ ସାହିଠାରେ ଶନିବାର ସନ୍ଧ୍ୟା 6 ଘଟିକା ସମୟରେ କରୋନା କଟକଣା ମାନି ଗରିବ ରିକ୍ସାବାଲାଙ୍କୁ ରାସନ ପ୍ରଦାନ କରାଯାଇଥିଲା। ଏଥିରେ ପ୍ରାୟ 100 ଜଣରୁ ଅଧିକ ଗରିବ ରିକ୍ସାବାଲାଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏଥିରେ ହିନ୍ଦୁ ସେନାର ରାଜ୍ୟ ସଭାପତି ଦେବାଶିଷ ରାଉତ, ଅଭିଷେକ ଜେନା, ଆଶିଷ ମହାପାତ୍ର, ରଞ୍ଜିତ ମଲ୍ଲିକ, ଦିବାକର ନାୟକ, ଗୌତମ ରାଜ, ନୀଳାଦ୍ରି ବେହେରା, ସୁଜିତ ଦାସ, ଅଶୋକ ସାହୁ, ନାରାୟଣ କର, ରାଜକୁମାର ଜେନା, ଭାଗ୍ୟଧର ବେହେରା, ରୂପକ କୁମାର, ସନ୍ତୋଷ ସାହୁ ଏବଂ ଅନ୍ୟମାନେ ସାହାଯ୍ୟ କରିଥିଲେ। ସାହାଯ୍ୟ କରିଥିବା ବେଳେ ସହର ବୃଦ୍ଧି ଏବଂ ଏହି କାମକୁ ଅନୁଷ୍ଠାନକୁ ପ୍ରଶଂସା କରିବା ସହିତ ମିଶି କାମକୁ ପରିଚାଳନା କରିଥିଲେ। କଟକରୁ ଦେବୀପ୍ରସାଦ ପତିଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।